ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଷ୍ଟାଡିୟମ ଭିତରେ ସେ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାରବାଟୀ ରହିଛି। ଦେବାଶିଷ, ନିହାତି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ 2 ଘଣ୍ଟାର ସମୟ ରହିଛି। 2 ଘଣ୍ଟା ପରେ ଦର୍ଶକମାନଙ୍କ ପାଇଁ, କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୋଲିବ ଗେଟ୍ ବାରବାଟୀ ଷ୍ଟାଡିୟମର ଯଦି ଆମେ କହିବା। ତାପରେ ସମସ୍ତେ ଭିତରକୁ ଆସିବେ। ଯେଉଁ ସବୁ କଟକଣା ରହିଛି ଖାଦ୍ୟ ପାନୀୟ ଉପରେ, ପାଣି ବୋତଲ ନେବେ ନାହିଁ, ଖାଦ୍ୟ ପଦାର୍ଥ କିଛି ନେବେ ନାହିଁ, କଏନ୍ ଖୁଚୁରା ପଇସା ନେଇପାରିବେ ନାହିଁ, ଇଏ ସବୁକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ସୂଚନା ରହିଛି କି ମାସ୍କ ପରିଧାନ କରିକି ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରାହେବ ଦର୍ଶକମାନେ ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ ଆସିବେ, ପ୍ରଥମ କଥା ରହିବ। ଏବଂ ଯେଉଁପରି ଭାବରେ ପାଣି ବୋତଲ ହଉ, ଖାଦ୍ୟ ପୁଡ଼ିଆର ଯେଉଁ ପ୍ୟାକେଟ୍ ହଉ, ଖୁଚୁରା ପଇସା ହଉ, ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ଏବଂ ପାଣିର ଯେଉଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଷ୍ଟାଡିୟମ ଭିତରେ କରାଯାଇଛି, ଯେମିତି କୌଣସି ଯେଉଁ ଦର୍ଶକମାନଙ୍କର କିଛି ବି ସମସ୍ୟା ନ ହେବ ତା ଉପରେ ମଧ୍ୟ ଦୃଷ୍ଟି ଦେଇଛି। ଯେଉଁ ସିଏମସି ପକ୍ଷରୁ ଦୃଷ୍ଟି ଦିଆଯାଇଛି, ଓସିଏ ପକ୍ଷରୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତ ନିଶ୍ଚିତ ଭାବରେ ଆମେ ଟିକେ ଭିତରର ଚିତ୍ର ଆପଣଙ୍କୁ ଟିକେ ଦେଖେଇ ଦେଉ। ପଡ଼ିଆର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ଯେଉଁ ବାରବାଟୀ ଷ୍ଟାଡିୟମ ଭିତରର ଚିତ୍ର ରହୁଛି। ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ କଭର ଦ୍ୱାରା କଭରିଂ କରାଯାଉଛି ଯେ ପୁରା, ଯେହେତୁ ବର୍ଷା ଯଦି ହବ, ସମ୍ଭାବନା ଅଛି ବର୍ଷା ହେବାର, ତ ତେଣୁକରି ତାକୁ ଆଖି ଆଗରେ ରଖି ଇଏ ଯେଉଁ ଗୋଟେ ପ୍ରକାରର ମାନେ ପ୍ରାକ୍ଟିସ୍ କରାଯାଉଛି କି କାଳେ ବର୍ଷା ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ପଡ଼ିଆକୁ କଭର କରିହେବ କି ନାହିଁ। ତ ସମ୍ପୂର୍ଣ୍ଣ ରୂପରେ ଆପଣ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ଗ୍ରାଉଣ୍ଡ କଭରିଂ କରାଯାଇଛି ପଡ଼ିଆକୁ। ଏବଂ ନିଶ୍ଚିତ ଭାବରେ ତ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଡ଼ାକଡ଼ି କରାଯାଇଛି ଓସିଏ ପକ୍ଷରୁ ଏବଂ ଯେଉଁ ପୋଲିସ କମିଶନ, ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ। ତ 32 ଯାହା ବି ସୂଚନା ମଧ୍ୟ ମିଳିଛି, ଯାହା କଟକରେ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କଟକରେ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 3 ଜଣ ଡିସିପି ଏବଂ କଟକ ଡିସିପି ସମେତ 7 ଜଣ ଅତିରିକ୍ତ ଡିସିପି ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁପରି ଭାବରେ ଫାୟାର ଯଦି କଥା ଆମେ ଟିକେ ଆଲୋଚନା କରିବା, 117 ଜଣ ଫାୟାର ମ୍ୟାନକୁ ଏଇଥିରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ 12ଟି ଦମକଳ ଗାଡ଼ି ରହିଛି, 117ଟି ଅଗ୍ନି ନିରାପତ୍ତା ଯନ୍ତ୍ର ମଧ୍ୟ ରହିଛି। ଉଭୟ କେମିତି ମ୍ୟାଚ୍କୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ରୂପରେ ତୁଲାଯିବ, ଓସିଏ ତା ଉପରେ ମଧ୍ୟ ଦୃଷ୍ଟି ଦେଇଛି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି, ତ ଆଉ ଅଳ୍ପ କିଛି ସମୟ ରହିଛି। ଅଳ୍ପ କିଛି ସମୟ ପରେ ଯାହା ସୂଚନା ମିଳୁଛି, 2ରୁ 3ଟା ଭିତରେ ଦର୍ଶକମାନେ ଗ୍ୟାଲେରୀରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ମ୍ୟାଚ୍ ମଧ୍ୟ 7ଟା ବେଳକୁ ଆରମ୍ଭ କରାଯିବ। ଏହା ସହିତ ଯାହା ସୂଚନା ମଧ୍ୟ ମିଳୁଛି, ବିସିସିଆଇ ସଭାପତି ମଧ୍ୟ ସୌରଭ ଗାଙ୍ଗୁଲି ଅପରାହ୍ନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଯାହା ସନ୍ଧ୍ୟା ସମୟରେ, ସନ୍ଧ୍ୟା 5 ଘଟିକା ସମୟରେ ସୌରଭ ଗାଙ୍ଗୁଲି ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଭେଟିବାର ନେଇ ମଧ୍ୟ ସୂଚନା ରହିଛି। ଏହା ସହିତ ଯେଉଁପରି ଭାବରେ ବାରବାଟୀ ଷ୍ଟାଡିୟମରେ ଯେଉଁ ଦର୍ଶକମାନେ ଆସିବେ, ସେମାନେ କେଉଁଠି ପାର୍କିଂ କରିବେ ତା ଉପରେ ବଡ଼ ଦୃଷ୍ଟି ଦିଆଯାଇଛି। ଏବଂ ଯଦି ଦେଖିବି, ମୁଁ ସେ ବିଷୟରେ ଟିକେ ଆପଣଙ୍କୁ ଦୀପ୍ତି ସଂକ୍ଷେପରେ କହି ରଖିବା ପାଇଁ ଚାହିଁବି। ସାଧାରଣ ଯେଉଁ ଦର୍ଶକମାନେ ଯେଉଁ ଆସିବେ, ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଓସିଏର ଯେଉଁ ସଦସ୍ୟ ଓ ଏବଂ ଅନ୍ୟ ଯେଉଁ ବରିଷ୍ଠ ବ୍ୟକ୍ତି ଗେଟ୍ ନମ୍ବର 1 ଦେଇ ଯିବେ ଏବଂ କ୍ରିକେଟ ଏକାଡେମୀରେ ଗାଡ଼ି ପାର୍କିଂ କରିପାରିବେ ଏବଂ ଗଣମାଧ୍ୟମର ପ୍ରତିନିଧି ଖେମଜି ସ୍କୁଲ ଯେଉଁ କ୍ୟାମ୍ପସ୍ ରହିଛି ସେଠି ଗାଡ଼ି ପାର୍କିଂ କରିପାରିବେ। ଏବଂ ବିସିସିଆଇର ଯେଉଁ କର୍ମକର୍ତ୍ତା ଏବଂ ମ୍ୟାଚ୍ ରେଫ୍ରି, ଯେଉଁ ଅମ୍ପାୟାର, ଟିମ୍ ସଦସ୍ୟ, ଓସିଏର ଅଫିସିଆଲ ଯେଉଁମାନେ ରହୁଛନ୍ତି, ଅତିଥି କିମ୍ବା ସେମାନେ ମଧ୍ୟ ଯେଉଁ ରହିଛି Saint Xavier School campus gate number 14ରେ ଗାଡ଼ି ପାର୍କିଂ କରିପାରିବେ। ତ ନିଶ୍ଚିତ ଭାବରେ ଏହା ସହିତ ଯେଉଁ ଟିଭି କ୍ରିଉ ମାନେ ରହୁଛନ୍ତି, ହର୍ସ ଗେଟ୍ ସାମ୍ନାରେ ପାର୍କିଂ କରିପାରିବେ। ତ ପାର୍କିଂ ଉପରେ ମଧ୍ୟ ମୁଖ୍ୟ ଫୋକସ୍ ରଖାଯାଇଛି। ଏମିତି ପୂର୍ବରୁ ମଧ୍ୟ କହୁଥିଲେ କି ଯେମିତି କିଛି ବି ସମସ୍ୟା ନ ହେଉଛି। ବା ଆପଣଙ୍କୁ ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଦେଖିପାରୁଥିବେ ଯେଉଁ ବମ୍ ସ୍କ୍ୱାଡ୍ ମଧ୍ୟ ଆସିକି ତନ ତନ କରି ଯାଞ୍ଚ କରିଛି, ଯେହେତୁ ଆଉ ଅଳ୍ପ କିଛି ସମୟ ରହିଛି, ଅଳ୍ପ କିଛି ସମୟ ପରେ ମ୍ୟାଚ୍ ରହିଛି। ଏବଂ ଅଗ୍ନି ନିରାପତ୍ତା ଯେଉଁଟାକି ପ୍ରଥମରୁ ରହିଛି, ପ୍ରତ୍ୟେକ ଗ୍ୟାଲେରୀରେ ଅଗ୍ନି ନିରାପତ୍ତା ପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ତନ ତନ କରି ଯେଉଁ ଗ୍ୟାଲେରୀକୁ ଚେକ୍ କରାଯାଉଛି। ସନ୍ଧାନୀ କୁକୁର ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଥିଲା ଟିକେ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ। ସମ୍ପୂର୍ଣ୍ଣ ରୂପରେ ବ୍ୟାପକ ପ୍ରସ୍ତୁତି ରହିଛି। ଏପଟେ ଯଦି କହିବା, ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ପରେ ଏଇ ଯେଉଁ ଐତିହାସିକ ମୁହୂର୍ତ୍ତ ବାରବାଟୀରେ ଦେଖିବାକୁ ମିଳିବ ଏବଂ ବାରବାଟୀ ଷ୍ଟାଡିୟମ ମଧ୍ୟ ଏହି ଐତିହାସିକ ମୁହୂର୍ତ୍ତକୁ ସାଉଁଟି ନେବ। ତ ନିଶ୍ଚିତ ଭାବରେ, କାରଣ ଆମେ ଯଦି ଦେଖିବା, ଟିକେ ଖେଳ ଉପରେ ଆଲୋଚନା କରିବା ଦୀପ୍ତି, 2015 ମସିହା ଯେଉଁ ରହିଥିଲା ମ୍ୟାଚ୍, ସାଉଥ ଆଫ୍ରିକା ଏବଂ ଇଣ୍ଡିଆର ଯେଉଁ ମ୍ୟାଚ୍ ହେଇଥିଲା, ଇଣ୍ଡିଆ ସେଥିରେ ପରାଜୟ ହେଇଥିଲା। ତ ନିଶ୍ଚିତ ଭାବରେ ଏଇ ଯେଉଁ ପୁଣି ମ୍ୟାଚ୍ ହେଇଛି, 2022ରେ ଯେଉଁ ମ୍ୟାଚ୍ଟି ବାରବାଟୀରେ ହେଇଛି, ତ ନିଶ୍ଚିତ ଭାବରେ ଆଶା ଅଛି, ଆକାଂକ୍ଷା ଅଛି ଯେ ଏଇ ବାରବାଟୀ ପଡ଼ିଆରେ ପୁଣି ଇଣ୍ଡିଆ ବିଜୟର ଧ୍ୱନି ବଜାଇବ ଏବଂ ଯେଉଁ ଟି20 ଦ୍ୱିତୀୟ ଯେଉଁ ଟି20 ମ୍ୟାଚ୍ ଖେଳା ହେଉଛି, ଇଣ୍ଡିଆ ସମ୍ପୂର୍ଣ୍ଣ ରୂପରେ ଜିତିବାର ମଧ୍ୟ ଆଶା ରଖିଛି। ଏବଂ ଯଦି କହିବା ଯେଉଁପରି ଭାବରେ ବୋଲିଂ କଥା ରହୁଛି, କାଲି ମଧ୍ୟ ବି କୁମାର ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ବୋଲିଂ ଫର୍ମ ଉପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି। ଏବଂ ଯେଉଁ ବୋଲିଂ ଉପରେ, କାରଣ ଆମେ ଯଦି ଦେଖିବା ଫାଷ୍ଟ ମ୍ୟାଚ୍ରେ ପାଖାପାଖି ଯେଉଁ ମ୍ୟାଚ୍ଟି ହେଇଥିଲା ଟି20 ଫାଷ୍ଟ ମ୍ୟାଚ୍ଟି ଇଣ୍ଡିଆ ପରାଜୟ ହେଇଥିଲା, କିନ୍ତୁ ତା ବୋଲିଂ ଫର୍ମ ଉପରେ ଏତେଟା ଭଲ ନଥିଲା। କିନ୍ତୁ ଯେଉଁ ସେକେଣ୍ଡ ଟି20 ମ୍ୟାଚ୍ ରହୁଛି ତା ଉପରେ ମଧ୍ୟ ବୋଲିଂ ଉପରେ ମୁଖ୍ୟ ଫୋକସ୍ ରଖାହେଉଛି। ଯେହେତୁ ବାରବାଟୀ ଷ୍ଟାଡିୟମ ରହିଛି, ନୂଆ ପିଚ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ, ଯେମିତି ଓସିଏ କହୁଥିଲେ ନୂଆ ପିଚ୍ ରହିଛି, ବ୍ୟାଟିଂ ପିଚ୍ ରହିଛି, ତ ନିଶ୍ଚିତ ଭାବରେ ଆଶା ଅଛି ବାରବାଟୀ ଷ୍ଟାଡିୟମରେ ଚୌକା ଛକାର ବର୍ଷା ହେବ, ଇଣ୍ଡିଆ ନିହାତି ଭାବରେ ଜିତିବ। ଦୀପ୍ତି।
ବିଲକୁଲ ନିହାତି ଭାବରେ ଇଏ ସମସ୍ତଙ୍କର ଆଶା ରହୁଛି ଚୌକା ଛକା ବର୍ଷା ହେବ ଆଜି ବାରବାଟୀ ଷ୍ଟାଡିୟମରେ ଏବଂ ଭାରତୀୟ ଦଳର ଗୋଟେ ଭଲ ପ୍ରଦର୍ଶନ ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ସିଧାସଳଖ ବାରବାଟୀ ଷ୍ଟାଡିୟମ ଭିତରୁ।